ମୋ ନାଁ ହେଉଛି ଦୀପେଶ ସାମନ୍ତରାୟ। ଏଇଟା ମୋ ପାଇଁ ଗୋଟେ first experience as a lead character। ଆଉ ମୋ ଜର୍ଣ୍ଣିଟା ଆଜି ଯେଉଁ ଜାଗାରେ ଆମର ଟ୍ରେଲର୍ ଲଞ୍ଚ ହେଉଛି, ସେଇଠି ହିଁ ମୋ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା, କାରଣ ଏଇଠି ହିଁ ଅଡ଼ିସନ୍ ହେଇଥିଲା। ସୋ ଏଇଟା ବହୁତ ଇଣ୍ଟରେଷ୍ଟିଂ ଥିଲା ମୋ ପାଇଁ, କାହିଁକିନା ମୁଁ ଏକ୍ସପେକ୍ଟ ବି କରିନଥିଲି ଯେ ଏମିତି କିଛି ଅଡ଼ିସନ୍ ହେଇକି ଆଉ ମୋତେ ମେଜର ଲିଡ଼୍ କ୍ୟାରେକ୍ଟର ପାଇଁ ସିଲେକ୍ଟ କରାଯିବ। ଆଣ୍ଡ I M blessed କି ମୋତେ ବହୁତ ଭଲ ପ୍ରଡ୍ୟୁସର୍, ବହୁତ ଭଲ ଡାଇରେକ୍ଟର ମିଳିଲା। ତାଙ୍କ ଟିମ୍ ବି ବହୁତ ଭଲ ଥିଲା, ବହୁତ ଭଲ କାମ ହେଇଛି। ଆଉ ମୁଁ ସବୁବେଳେ ଚାହୁଁଛି ଯେତେବେଳେ ଓଡ଼ିଶାରୁ କିଛି ଏମିତି ସିନେମା ଯେଉଁଟାକି ତାର ଆଉଟପୁଟ୍ ଅଲମୋଷ୍ଟ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଲେଭେଲର ହେଉଛି, ସେଥିରେ ଆମେ ସମସ୍ତେ ଇନଭଲ୍ଭ ରହିବା ଦରକାର ଆଉ ଓଡ଼ିଶାକୁ ସେଇ ଜାଗାକୁ ନେଇଯିବା ଦରକାର। ତେଣୁକରି ମୁଁ ବହୁତ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ପ୍ରଭୁ, ଏମିତି ସିନେମା ହେଉଥାଉ, ଆମ ଆର୍ଟିଷ୍ଟ ମାନେ କାମ କରୁଥାନ୍ତୁ ଆଉ ଲିଟରାଲି ଓଡ଼ିଶାକୁ ସେ ଜାଗାକୁ ନେଇଯାଆନ୍ତୁ। So I am very happy for that. ହଁ, ଏଇଟା ତ ଅବଭିୟସଲି ଗୋଟେ ଟ୍ରୁ ଷ୍ଟୋରି ଉପରେ ଏ ସିନେମାଟା ହେଇଛି। ସେଇଟା ଗୋଟେ ଉପନ୍ୟାସ ଲେଖିଥିଲେ, ପୃଷ୍ଠାଏ ପ୍ରଣିପାତ, ସେଇଠୁ ଏଇ ଷ୍ଟୋରିଟା ଜେନେରେଟ୍ କରାହେଇଛି। କିଛିଟା ଫିକ୍ସନ୍ ମଧ୍ୟ ଅବଭିୟସଲି, ଯେହେତୁ ଆମେ ସିନେମା ବନାଉଛେ, ତେଣୁକରି ରହିବ। ସୋ ବାକି ତ ସିନେମା ରିଲିଜ୍ ହେଲା ପରେ ହିଁ ଜଣାପଡ଼ିବ। ଆପଣମାନେ ଯେତେବେଳେ ଦେଖିବେ, ଆପଣମାନେ ହିଁ କହିପାରିବେ ଯେ ସିନେମାଟା କେମିତି ହେଇଛି, କେତେ ଭଲ ହେଇଛି, କ'ଣ ହେଇଛି। ସୋ ବେଟର୍ ଏଇଟା ଆପଣମାନଙ୍କ ପାଖକୁ ଯିବା ଦରକାର ଯେ ସିନେମାଟା କେମିତି ଲାଗୁଛି, ଆପଣମାନଙ୍କ ଆନ୍ସର୍ ଆସିବା ଦରକାର।
ବେସିକାଲି ମୁଁ ଗୋଟେ ସୋସିଆଲ୍ ୱାର୍କ ଷ୍ଟୁଡ଼େଣ୍ଟ ନିଜେ। ଯେହେତୁ ମୁଭିଟା ମୁଁ ଯେବେ ଶୁଣିଲି କି ସୋସିଆଲ୍ ୱାର୍କ ଉପରେ ଅଛି, ସମାଜ ସେବା ଉପରେ ଅଛି, ମୋତେ ବହୁତ ନିଜର ଲାଗିଲା, ନିଜ ଜନର ଲାଗିଲା। ଏଇଠୁ ହିଁ ଯେମିତି ମୋ କୋ ଆର୍ଟିଷ୍ଟ ଦୀପେଶ କହିଲେ କି ଏଇଠି ଆମର ଅଡ଼ିସନ୍ ହେଇଥିଲା, ମୁଁ ଆସିଥିଲି ଅଡ଼ିସନ୍ ଦେବା ପାଇଁକି। And basically I'm classical dancer. ତ ଅଡ଼ିସନ୍ରେ ମୁଁ ଭାବିନଥିଲି କି ମୁଁ ପାଇବି କି ହେବ କି ସିଲେକ୍ସନ୍ ହେବ। ଯେବେ ମୋ ପାଖକୁ କଲ୍ ଆସିଲା କି ସିଲେକ୍ସନ୍ ହେବ ଆଉ କ୍ୟାରେକ୍ଟରଟା ମୁଁ ଯେତେବେଳେ ବୁଝିଲି ମୋ କ୍ୟାରେକ୍ଟରଟା କ'ଣ, ମୋତେ ବହୁତ ଖୁସି ଲାଗିଲା। ମୁଁ ମୋ ରିଅଲ୍ ଲାଇଫ୍ରେ ଯେମିତି କ୍ୟାରେକ୍ଟରଟା ମୋତେ ସେଇଭଳିଆ ମିଳିଲା, ତ ବହୁତ ଖୁସି ଲାଗୁଛି କରିକି। ଆଉ ଏଇଟା ଖୁସି ଲାଗୁଛି ବେଶୀ କି ଆମ ୟଙ୍ଗ ଜେନେରେସନ୍, ଯେଉଁମାନେ ୟୁଥ୍ ଅଛନ୍ତି, ସେମାନେ ବହୁତ ଜିନିଷ ଶିଖିବେ ଏଥିରୁ।
ଘଟଣା ଉପରେ ଆଧାରିତ ହେଇଛି?
ଆଜ୍ଞା, ସତ୍ୟ ଘଟଣା ଉପରେ ଆଧାରିତ ହେଇଛି। ପୃଷ୍ଠାଏ ପ୍ରଣିପାତ ଉପନ୍ୟାସଟିକୁ ଜୀବନଦାନ ନାଁରେ ସିନେମା କରାଯାଇଛି। ଆଉ ଏତିକି କହିବାକୁ ଚାହିଁବି, ଏହି ସିନେମାରେ ପ୍ରତ୍ୟେକ ମୁହୂର୍ତ୍ତରେ ଜୀବନଦାନର ଯଥାର୍ଥତାଟା ବୁଝିପାରିବେ ଅଡ଼ିଏନ୍ସ ଯେଉଁମାନେ, ଦର୍ଶକମାନେ ଯେଉଁମାନେ ଦେଖିବେ। ତ ମୁଁ ଆଶା କରୁଛି ନିହାତି ସମସ୍ତେ ଆସିବେ ଆଉ ଦେଖିବେ ଆଉ ବହୁତ ଭଲ ପାଇବା ଦେବେ।
ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ ମୋର ଏଇଟା ଅନୁରୋଧ, ଗୋଟେ ରିକ୍ୱେଷ୍ଟ କି ଆପଣମାନେ ନିହାତି ଆସନ୍ତୁ। ଏଥିରେ ବହୁତ ଜିନିଷ ଶିଖିବା ପାଇଁ ଅଛି। ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ମାନେ ସିନ୍ ସିକ୍ୱେନ୍ସ ଯାହା ବି ଆମର ରହିଛି, ସବୁ ଜାଗାରେ ନୂଆ ନୂଆ ଜିନିଷ ଶିଖିବା ପାଇଁ ଅଛି। ଆଉ ମୁଁ ଯେହେତୁ ନୂଆ, ପ୍ରଥମ ଥର, ଏଇଟା ମୋର ପ୍ରଥମ ମୁଭି, ମୁଁ ଟିକେ ନର୍ଭସ୍ ଥିଲି। କିନ୍ତୁ ମୋର ଯିଏ କୋ ଆର୍ଟିଷ୍ଟ ଯିଏ ଥିଲେ ଦୀପେଶ, ଆଉ ଆମର ଯିଏ ଡିରେକ୍ଟର ସାର୍ ଥିଲେ ଆଉ ପ୍ରଡ୍ୟୁସର୍ ମ୍ୟାଡ଼ାମ୍, ସମସ୍ତଙ୍କର ବହୁତ ହେଲ୍ପ ମିଳିଲା ମୋତେ। ଆଣ୍ଡ ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିବ।